ହ୍ୟାଲୋ, ହାଏ, ନମସ୍କାର। ମୁଁ ଇତିସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର 18 ଏଣ୍ଟରଟେନମେଣ୍ଟ ଦୁନିଆକୁ। ଆଜି ଦେଖିବା ଓଲିଉଡର କିଛି ରେକର୍ଡ ଖବର, ତା ସହିତ ବଲିଉଡର ଚଟପଟା ଖବର। ଅକ୍ଟୋବର ମାସରେ ଓଲିଉଡରେ ଧମାକାଦାର ଲଢ଼େଇ, ରିଲିଜ ହୋଇଛି ଏକାଧିକ ଫିଲ୍ମ। ପାଖାପାଖି ପ୍ରତିଦିନ ଦର୍ଶକ ଦେଖିଛନ୍ତି ନୂଆ ଫିଲ୍ମ। କରୋନା ପାଇଁ 2 ବର୍ଷ ଧରି ଅଟକି ରହିଥିବା ଓଲିଉଡ ପଛକୁ ପଛ ଭେଟି ଦେଇଛି ଏକାଧିକ ଫିଲ୍ମ। ବହୁ ଚିରାଚରିତ ଷ୍ଟାର ଦଶହରା ଲଢ଼େଇରୁ ବାଦ୍ ପଡ଼ିଥିବା ବେଳେ ଆଉ କିଛି ଷ୍ଟାର ପୂଜା ଟକ୍କରରେ ସାମିଲ ହୋଇଛନ୍ତି। ପୂଜା ରିଲିଜରେ ଦର୍ଶକ ଦେଖିଥିବା ଓଡ଼ିଆ ଫିଲ୍ମ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଓଲିଉଡ ଇଣ୍ଡଷ୍ଟ୍ରିରେ ଜବରଦସ୍ତ କ୍ରେଜ୍। ପୂଜା ଲଢ଼େଇରେ ୭ଟି ଫିଲ୍ମ। ବଡ଼ କଥା ହେଉଛି, ଏଥର ପୂଜା ଲଢ଼େଇରେ ସାମିଲ ହୋଇଛନ୍ତି କିଛି ନୂଆ ଷ୍ଟାର। ଅକ୍ଟୋବର 8ରେ ରିଲିଜ ହୋଇଥିଲା ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ଆଧାରିତ ଫିଲ୍ମ ମନେ ମନେ ମନ ଖୋଜୁଥିଲା।
ଧୀରେ ଧୀରେ ପ୍ରେମ ହେଇଗଲା, ହାଏ, ମନେ ମନେ ମନ ଖୋଜୁଥିଲା।
କରୋନା କଟକଣା ପାଇଁ ଅଟକି ରହିଥିବା ଏହି ଫିଲ୍ମରେ ଦର୍ଶକ ଦେଖିଛନ୍ତି ଓମକାରକୁ, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ନମ୍ରତା ସିଂଦେଓ ଏବଂ ପ୍ରିୟଙ୍କା ସାହୁ।
ବହୁତ ଏକ୍ସାଇଟେଡ୍ ଅଛୁ, ବହୁତ ଖୁସି ଅଛୁ। ଆଜି ଯେତେ ବି ଦର୍ଶକ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ଦଶହରାରେ ଆମର ରିଲିଜ୍ ହେଇଛି ମନେ ମନେ ମନ ଖୋଜୁଥିଲା। ତ ମୁଁ କହିବି ଯେ ଏଇଟା ଗୋଟେ ଏମିତି ଫ୍ୟାମିଲି ଡ୍ରାମା, ଆକ୍ସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ପାଥେଟିକ୍ ଅଛି। ତ ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ, କାରଣ ଓଡ଼ିଆ ଦର୍ଶକମାନଙ୍କୁ ପସନ୍ଦ ଲାଗେ ଯେ ଯେମିତି ଗୋଟେ ଫ୍ୟାମିଲି ଡ୍ରାମା ସମସ୍ତେ ବସିକି ଏକାଠି ଦେଖିପାରୁଥିବା।
ମୁଁ ତ ବହୁତ ହି ଖୁସି ଅଛି କି ମୁଁ ଅଭିନୟ କରିଥିବା ଫାଷ୍ଟ ଫିଲ୍ମ ମୋର ଆଜି ରିଲିଜ୍ ହେଇଛି, ଯେଉଁଟାକି ହଲ୍ରେ, ଆଉ ସେଥିପାଇଁ ବହୁତ ଖୁସି ଅଛି। ଆଉ ଯେତେବେଳେ ପହଞ୍ଚିଲି, ବହୁତ ସାରା ଭଲ ପାଇବା ମିଳିଲା, ବହୁତ ସାରା ଲୋକ ବି ଏକାଠି ହେଇଛନ୍ତି ଆଜି। ଆଶା କରୁଛି ବହୁତ ଭଲ ଲାଗିବ ସମସ୍ତଙ୍କୁ, ଆଉ ସମସ୍ତେ ଆସିକି ଦେଖନ୍ତୁ। ବହୁତ ହି ଭଲ ଫିଲ୍ମଟିଏ, ବହୁତ ଭଲ ଷ୍ଟୋରିଟିଏ ବି ଅଛି।
ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମର କାହାଣୀ ଦୁଇଟି ପରିବାର ମଧ୍ୟରେ ଥିବା ଅହିନକୂଳ ସମ୍ପର୍କକୁ ନେଇ, ଯାହାର ନିର୍ଦ୍ଦେଶନା ଏନ୍ ପାଢ଼ୀ ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି ପ୍ରଭାତୀ ଆଚାର୍ଯ୍ୟ ଏବଂ କାହାଣୀରେ ଅଛନ୍ତି ଦୁର୍ଗା ଆଚାର୍ଯ୍ୟ। ଫିଲ୍ମ ମନେ ମନେ ମନ ଖୋଜୁଥିଲାରେ ଦର୍ଶକ ଦେଖିଛନ୍ତି ମିହିର ଦାସ, ଅଶ୍ରୁମୋଚନଙ୍କ ଭଳି ବରିଷ୍ଠ କଳାକାରଙ୍କୁ। କୌସ୍ତବ ଡ୍ରିମ୍ ୱାର୍କ ବ୍ୟାନରରେ ନିର୍ମାଣ ହୋଇଛି ଭିନ୍ନ ସ୍ୱାଦର ଫିଲ୍ମ ଅର୍ଦ୍ଧସତ୍ୟ। ସତ୍ୟ କାହାଣୀ ଉପରେ ପର୍ଯ୍ୟବେସିତ ଏହି ଫିଲ୍ମ। ଫିଲ୍ମର ନିର୍ଦ୍ଦେଶନା ଭରଦ୍ୱାଜ ପଣ୍ଡା ଦେଇଥିବା ବେଳେ ବିଭିନ୍ନ ଭୂମିକାରେ ଅଛନ୍ତି ହରରଥ, ଗୁଡ୍ଡି, ସେଲିନ ରାଉତରାୟ, କ୍ରିଷ୍ଣା ସୌର ପ୍ରମୁଖ। କରୋନା ସମୟରେ ଲୋକେ ଘରେ ବନ୍ଦ ଥିବା ସମୟରେ ପୋଲିସ ହେଲ୍ପଲାଇନରେ କାମ କରୁଥିବା କର୍ମଚାରୀଙ୍କ ଉପରେ କେତେ ଚାପ ଥାଏ, ତାକୁ ନେଇ କାହାଣୀ ଗତିଶୀଳ।
କୁଆଡ଼େ ଯାଉଛ ତମେ?
ମୁଭିଟା ଆକ୍ଚୁଆଲି ବେସିକାଲି କରିବାର କାରଣ ହେଲା ଯେ ଏଇ ଯେଉଁ କରୋନା ସମୟରେ ମଣିଷ ଗୋଟେ ହେଲ୍ପଲେସ୍ ହେଇକି ଗୋଟେ ଘର ଭିତରେ ପଶିକି ରହିଲା, ତ ଗୋଟେ ହେଲ୍ପଲେସନେସ୍ର ଗୋଟେ ଫିଲ୍ଟା ମାଡ଼ି ପଡ଼ିଲା। ତ ତେଣୁ ସେତେବେଳେ ମଣିଷ ଖୋଜାଖୋଜି କରିକି ଆଡ଼ୁ ସାଡ଼ୁ ଦେଖାଦେଖି କରି ଗୋଟେ ଜାଗାରୁ ଟିକେ ଇନ୍ସପିରେସନ୍ ମିଳିଲା ଆଣ୍ଡ ମଣିଷ ଭାବିଲା ଯେ ଏଇଟା ଗୋଟେ କରାଯାଇପାରେ। ତେଣୁ ଏଇଟା ଦୁଇଟା ହେଲ୍ପଲେସ୍ ଲୋକଙ୍କର କାହାଣୀ ଆକ୍ଚୁଆଲି। ଜଣେ ପୋଲିସ ହେଲ୍ପଲାଇନରେ ପନିଶମେଣ୍ଟ ପୋଷ୍ଟିଂ ଆସିକି ହେଲ୍ପଲେସ୍ ହେଇକି ଅଛି ଆଣ୍ଡ ଆଉ ଜଣେ କିଡନାପ୍ ହେଇଯାଇକି ତାକୁ ଫୋନ୍ କରିଛି। ସିଏ ନା ସେଠୁ ବାହାରିକି ଯାଇପାରିବ, ନା ଏଇ ଝିଅ ସେଠୁ ମୁକୁଳି ପାରିବ। ତ ସେମିତିଆ ହେଲ୍ପଲେସ୍ କଣ୍ଡିସନ ଆଣ୍ଡ ତା ସହିତ କରୋନା ବି ହେଇଯାଇଛି, ତେଣୁ ଚାରିଆଡ଼େ ମାନେ ବନ୍ଦ ବାନ୍ଦ ବି ଅଛି। ତ ସେଇଭଳିଆ ଗୋଟେ ହେଲ୍ପଲେସ୍ କଣ୍ଡିସନଟାରେ ଦୁଇଟା ହେଲ୍ପଲେସ୍ ଲୋକ କେମିତି ପରସ୍ପରକୁ ହେଲ୍ପ କରୁଛନ୍ତି ଆଣ୍ଡ ତାଙ୍କର ଅଧା ଅଧା ସତ ଗୁଡ଼ା କେମିତି ପୁରା ଆଡ଼କୁ ଯାଉଛି, ସେଇଟା ହେଲା କାହାଣୀ।
ମନେ ମନେ ମନ ଖୋଜୁଥିଲା ରିଲିଜର ଦିନକ ପରେ, ମାନେ ଅକ୍ଟୋବର 10 ତାରିଖରେ ଓଡ଼ିଆ ଦର୍ଶକ ଦେଖିଲେ ଏକ ହାଇ ବଜେଟ୍ ଓଡ଼ିଆ ଫିଲ୍ମ ଷଷ୍ଠରୁ ନଷ୍ଟ।
ମୋ ମନର ଇଲାକାରେ ତୁ ପାଦ ଦେଇଦେଲା ପରେ ସବୁଠି ତୋରି ଛାଇ।
ଏସ୍ପ୍ଲାନେଡ୍ ସିନେପ୍ଲସରେ ହୋଇଥିଲା ଏହାର ସ୍କ୍ରିନିଂ। ଦଶହରାକୁ ନଜରରେ ରଖି ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ କାହାଣୀରେ ଭରି ରହିଛି ବେଶ୍ ରୋମାଞ୍ଚ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅର୍ଦ୍ଧେନ୍ଦୁ ଶେଖର ଥିବାବେଳେ ନାୟିକା ଭୂମିକାରେ ଦର୍ଶକ ଦେଖିଛନ୍ତି ତମନ୍ନାଙ୍କୁ।
ସିନେମା ଷଷ୍ଠରୁ ନଷ୍ଟ ପୁରା ଡିଫରେଣ୍ଟ ଅଛି ଟାଇଟେଲ। ଶ୍ରୀ ସାର୍ଥକର ଫିଲ୍ମ ଏଇଟା, ବହୁତ ସୁନ୍ଦର କାହାଣୀ ଦିଏ। ତ ଲାଗୁନି କୌଣସି ବି ଦର୍ଶକ ଏଇ ସିନେମା ଦେଖିଲା ପରେ ନିଜ ଲୁହକୁ ରୋକିପାରିବେ, କାହିଁକିନା ବହୁତ ଇମୋସନ ଅଛି ଫିଲ୍ମରେ। ଗୋଟେ ଜେଜେମା ଆଉ ନାତିଙ୍କ ଭିତରେ ଯେତିକି ଭଲ ପାଇବା ସେଇଟା ଦେଖାହେଇଛି, ସାଙ୍ଗମାନଙ୍କ ଭିତରେ ଭଲ ପାଇବା ଦେଖାହେଇଛି।
ଫନ୍ ଲଭିଂ ମୁଭି ହେଇଛି, ବହୁତ ସାରା ମସ୍ତି, ଧମାଲ, ଫାଇଟ୍, ରୋମାନ୍ସ, ଲଭ୍ ସବୁ କିଛି ଅଛି। ତ ନିହାତି ଭାବେ ଘରେ ବସିକି ଫ୍ୟାମିଲି ସହିତ ଏନ୍ଜୟ କରିବା ପ୍ରକାର ମୁଭିଟା। ତ।
ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଫିଲ୍ମ ଷଷ୍ଠରୁ ନଷ୍ଟରେ ଦର୍ଶକ ଦେଖିଛନ୍ତି ଜେଜେମା ଓ ନାତିର ସମ୍ପର୍କ। କେ ମୁରଲୀକ୍ରିଷ୍ଣାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ 3ଟି ଗୀତ ଥିବା ବେଳେ ଏଥିରେ କଣ୍ଠଦାନ କରିଛନ୍ତି ଉଦିତ ନାରାୟଣଙ୍କ ସମେତ ଲିପ୍ସା ମହାପାତ୍ର ଓ ଅସୀମା ପଣ୍ଡା।
ଖାଲି ସେତିକି ନୁହେଁ, ଏଥର ଦଶହରାରେ ଆକ୍ସନ, କମେଡି ଓ ରୋମାନ୍ସ ଛଡ଼ା ନାରୀ କୈନ୍ଦ୍ରିକ ଫିଲ୍ମ ଦେଖିଛନ୍ତି ଦର୍ଶକ। ଏଲିନାଙ୍କ ଅଭିନୀତ ଅରୁନ୍ଧତୀ କୁହନ୍ତୁ କିମ୍ବା ଅର୍ଚିତାଙ୍କର କଥା କୁହନ୍ତୁ, ସମସ୍ତେ ଦେଖିଛନ୍ତି ଏହାକୁ।
ଅକ୍ଟୋବର 13 ତାରିଖରେ ରିଲିଜ ହେଲା ଫିଲ୍ମ ଅରୁନ୍ଧତୀ। ନାରୀ କୈନ୍ଦ୍ରିକ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦର୍ଶକ ଦେଖିଛନ୍ତି ଏଲିନାଙ୍କୁ, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ରାଜବୀର। ରମେଶ ବାରିକ ପ୍ରଯୋଜିତ ଏହି ଫିଲ୍ମରେ ବବି ମିଶ୍ରଙ୍କ ସମେତ ଯାତ୍ରା ଭିଲେନ ସଞ୍ଜୟ ଭୋଳଙ୍କ ଭୂମିକା ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ। ଅକ୍ଟୋବର 14 ତାରିଖରେ ରିଲିଜ ହେଲା ଫିଲ୍ମ ମନ ମୋ ନେଇଗଲୁରେ। ସୁମା ରିଅଲ ମିଡିଆ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଦର୍ଶକ ଦେଖିଛନ୍ତି ଜ୍ୟୋତି ଓ ଭୂମିକାଙ୍କ ଲଭ୍ କେମିଷ୍ଟ୍ରି। କଲେଜ ଜୀବନରେ ପିଲାମାନେ କିପରି ଚାକଚକ୍ୟ ଭିତରେ ନିଜ ଭବିଷ୍ୟତ ସହ ଖେଳନ୍ତି, ତାହା ଫିଲ୍ମରେ ଦେଖିଛନ୍ତି ଦର୍ଶକ। ଫିଲ୍ମ ମନ ମୋ ନେଇଗଲୁରେ ରହିଛି ଭିନ୍ନ ସ୍ୱାଦର 4ଟି ଗୀତ। ଫିଲ୍ମର ପ୍ରଯୋଜନା ସୁନୀଲ ଦାସ କରିଥିବା ବେଳେ କାହାଣୀରେ ଅଛନ୍ତି ଦିଲୀପ କୁମାର ଦାସ ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମର ସଂଳାପ, ଚିତ୍ରନାଟ୍ୟ, ଗୀତ ରଚନା ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡ ରିମିକ୍ ମାଷ୍ଟର ସଞ୍ଜୟ ନାୟକ।
ବର୍ଷ ହେଲାଣି ଆମେ ଫିଲ୍ମ ରିଲିଜ କରିପାରିନଥିଲୁ, ଲାଇକ୍ ରଜ ହେଲା, ଦଶହରା ହେଲା, ବଟ୍ we are so lucky କି ଭଗବାନଙ୍କ ଆଶୀର୍ବାଦରୁ 2 ବର୍ଷ ପରେ ପୁଣି ଥରେ ଦଶହରା ଆମର ଫିଲ୍ମ ରିଲିଜ ହେଇପାରିଛି। ଆଉ ବଡ଼ ଜିନିଷ ବୋଧେ ହୁଏ କିଛି ନାହିଁ। ଏବଂ ଯେଉଁ ପ୍ରକାର ରେସ୍ପନ୍ସ ମିଳୁଛି, ଯେଉଁ ଯେଉଁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ, ତାଙ୍କର ଆଶୀର୍ବାଦ ସବୁବେଳେ ରହିଛି।
ଥ୍ରିଲର ଉପରେ ଆକ୍ଚୁଆଲି ବେସ୍ କରୁଛି। ଏଥିରେ ଡବଲ ରୋଲ୍ କରୁଛି ମୁଁ। ଏଥିରେ ଜଣା ପଡ଼ିବ ଦର୍ଶକମାନଙ୍କୁ କି କ'ଣ ଆକ୍ଚୁଆଲି ଥ୍ରିଲ୍ ଅଛି। ଆଉ କମେଡି ଲିଡ୍ ଆକ୍ଟର ଗୁଡୁ ଅଛନ୍ତି। ଆଶା କରୁଛି ଆମ ଝିଅଙ୍କ କମେଡି ଆପଣଙ୍କୁ ଭଲ ଲାଗିବ। ଆଣ୍ଡ ମୋର ଭୂମିକାର ଫାର୍ଷ୍ଟ ଟାଇମ୍ ଯୋଡ଼ି।
ଶ୍ୟାମ ପ୍ରଧାନ ସାର୍।
ଅକ୍ଟୋବର 15ରେ ରିଲିଜ ହୋଇଛି ଫିଲ୍ମ ଗାଁର ନାଁ ଗାଲୁଆପୁର, ଅଜବ ଗାଁର ଗଜବ କଥା। ଜିତେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ପୁଣି ଥରେ ନାୟକ ଭୂମିକାରେ ଦର୍ଶକ ଦେଖିଛନ୍ତି ପପୁ ପମ୍ପମଙ୍କୁ, ଆଉ ପପୁଙ୍କ ଅପୋଜିଟ୍ରେ ଅଛନ୍ତି ମନୀଷା।
ଆଲୋ ତୁମ ସୁନ୍ଦରୀ ରାଧା, ପ୍ରେମରେ ତୋର ହେଇଛି।
ଏହାଛଡ଼ା ଫିଲ୍ମରେ ଦର୍ଶକ ଦେଖିଛନ୍ତି ମିହିର ଦାସ, କୁନା ତ୍ରିପାଠୀ, ଅନ୍ତର୍ଜାମୀ ପଣ୍ଡା ଓ ସୁଜିତ ପ୍ରମୁଖଙ୍କୁ।
ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଛକ ଓଡ଼ିଆ ଚଳଚ୍ଚିତ୍ର, ମାନେ ଯେମିତି ଯେଉଁ ଚଳଚ୍ଚିତ୍ରରେ ଓଡ଼ିଆ ମାଟିର ବାସ୍ନା ଅଛି, ଓଡ଼ିଆ ପାରିବାରିକ ଚଳନର କାହାଣୀ ଅଛି, ଓଡ଼ିଆର ପ୍ରେମ କାହାଣୀ ଅଛି, ଆଉ ଗାଁ ଗହଳିର ଚଳଣି ଅଛି, ଆଉ ସେମିତି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରୁଛୁ ଗାଁର ନାଁ ଗାଲୁଆପୁର, ଆଉ ଯେଉଁଥିରେ ପପୁ, ମନୀଷା, କୁନା ତ୍ରିପାଠୀ, ମିହିର ଦାସ, ଅନ୍ତର୍ଯାମୀ ପଣ୍ଡା, ବିଜୟ ମିଶ୍ର, ମନୀଷା ମିଶ୍ର, ସନ୍ତୋଷ ଶତପଥୀ ସମସ୍ତେ ଅଭିନୟ କରିଛନ୍ତି।
ପ୍ରତିମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା କରିଛନ୍ତି ସମ୍ପ୍ରୀତ ସ୍ୱରୂପ ଶତପଥୀ। କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ନନ୍ଦଲାଲ ମହାପାତ୍ର। ଫିଲ୍ମ ଗାଁର ନାଁ ଗାଲୁଆପୁରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସ୍ୱର୍ଗତ ଅମରେନ୍ଦ୍ର ମହାନ୍ତି।
ଇଏ ଗାଁ ନାଁଟା କ'ଣ କହିଲ?
ଗାଁ ନାଁଟା ଗାଲୁଆପୁର।
ପାର୍ବଣ ମାହୋଲକୁ ଆଉ ଟିକେ ରଙ୍ଗୀନ କରିବାକୁ ଅକ୍ଟୋବର 16ରେ ରିଲିଜ ହେଉଛି ଫିଲ୍ମ ଦୁର୍ଗତି ନାଶିନୀ 2। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଅର୍ଚିତା। ଏହି ଫିଲ୍ମରେ ପୁଣି ଥରେ ପୋଲିସ ଅଫିସର ଭୂମିକାରେ ଦେଖାଦେଉଛନ୍ତି ଅର୍ଚିତା। ଜି ସାର୍ଥକ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶ୍ୱିନୀ ତ୍ରିପାଠୀ। ବିଭିନ୍ନ ଭୂମିକାରେ ଅଛନ୍ତି ସମରେଶ, ଅନୁଗୁଳିଆ ବଣ୍ଟି, ପୁଷ୍ପା ପଣ୍ଡା, ପିଣ୍ଟୁ ନନ୍ଦ, ସ୍ନିଗ୍ଧା ମହାନ୍ତି, ସୁକାନ୍ତ ରଥ ପ୍ରମୁଖ।
ବର୍ତ୍ତମାନ ଏଇ ଯୋଉ ଦୁର୍ଗା ପୂଜାର ମାହୋଲ ଆଉ ଦୁର୍ଗା ପୂଜା ମାହୋଲରେ ଅର୍ଚିତା not ଆଜ୍ ଆନ୍ ଆକ୍ଟ୍ରେସ୍ ବରଂ ଗୋଟେ ହିରୋ ହେଇକି ଆସୁଛନ୍ତି। ଡେଫିନେଟଲି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଏଇଟା ଗୋଟେ ମାସ୍ ଫିଲ୍ମ, ମାନେ ଯେମିତିକି ସବୁ ଜେନେରେସନର ଲୋକମାନଙ୍କୁ ପ୍ୟାକେଜ ଦେଲା ଭଳିଆ, ପ୍ରତ୍ୟେକଟି ଜେନେରେସନ ଲୋକମାନେ ଭଲ ପାଇଲା ଭଳି ଜିନିଷ ଏ ସିନେମା ଭିତରେ ଅଛି। ନିହାତି ଭାବେ ମୋର ଆଶା ଓ ବିଶ୍ୱାସ। ମୋର ଏଇଟା ପ୍ରଥମ ଡିରେକ୍ଟେଡ ଫିଲ୍ମ। ଡେଫିନେଟଲି ଆପଣମାନଙ୍କୁ କ'ଣ କେମିତି ଲାଗିବ ମୁଁ ତ ଜାଣିନି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ଭଲ ପାଇବା ଦେବେ।
ଏଥର ଦଶହରାରେ ଓଲିଉଡରେ ହୋଇଛି ଜବରଦସ୍ତ ଟକ୍କର। କରୋନା ପାଇଁ ଦୀର୍ଘଦିନ ଧରି ଠପ୍ ଥିବା ଓଲିଉଡ ପୁଣି ଥରେ ସକ୍ରିୟ ହୋଇଛି। ଦେଖାଯାଉ ଏସବୁ ଫିଲ୍ମକୁ କେମିତି ମିଳୁଛି ଦର୍ଶକଙ୍କ ସ୍ୱୀକୃତି।
ଅକ୍ଟୋବର 13 ତାରିଖରେ ରିଲିଜ ହୋଇଛି ଫିଲ୍ମ ଅରୁନ୍ଧତୀ। ନାରୀ କୈନ୍ଦ୍ରିକ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଦର୍ଶକ ଦେଖିଛନ୍ତି ଏଲିନାଙ୍କୁ, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ରାଜବୀର। ରମେଶ ବାରିକ ପ୍ରଯୋଜିତ ଓ ରମେଶ ରାଉତ ପ୍ରଯୋଜିତ ଏହି ଫିଲ୍ମରେ ବବି ମିଶ୍ରଙ୍କ ସମେତ ଯାତ୍ରା ଫିଲ୍ମ ସଞ୍ଜୟ ଭୋଳଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି।
କାହାର ଏଠି ସାହସ ନାହିଁ ଯିଏ ଏଠି ତତେ ଆଖି ଉଠେଇ ଚାହିଁବ।
2 ବର୍ଷ ପରେ ପୁଣି ଥରେ ସରଗରମ ହୋଇଛି ପୂଜାରେ ସିନେମା ହଲ୍। ରିଲିଜ୍ ହୋଇଛି ବ୍ୟାକ୍ ଟୁ ବ୍ୟାକ୍ ଓଡ଼ିଆ ଫିଲ୍ମ। ସେମିତି ଏକ ନାରୀକେନ୍ଦ୍ରିକ ଫିଲ୍ମ ଅରୁନ୍ଧତୀ। ଅକ୍ଟୋବର 13 ତାରିଖରେ ଦର୍ଶକ ଦେଖିଛନ୍ତି ଏଲିନା ଓ ରାଜବୀର ଅଭିନୀତ ଏହି ଫିଲ୍ମ।
ସବୁ ଝିଅଙ୍କ ଭଳି ମୋର ବି ଗୋଟେ ସ୍ୱପ୍ନ ଥିଲା, ଗୋଟେ ପରିଚୟ ଥିଲା, ହସ ଖୁସିର ଦୁନିଆ ଥିଲା।
ଏଥିରେ ନାରୀ ଜୀବନର ସଂଘର୍ଷର କାହାଣୀକୁ କରାଯାଇଛି ଫୋକସ୍। ଆଉ ଏଭଳି ଏକ ଚରିତ୍ରକୁ ନେଇ ଢେର ଖୁସି ଅଛନ୍ତି ଅଭିନେତ୍ରୀ ଏଲିନା।
ବହୁତ ହି ସୁନ୍ଦର ଫିଲ୍ମଟି ରହିଛି ଅରୁନ୍ଧତୀ। ମୋତେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେଇଥିବାରୁ। ଦଶହରା ବଜାରର ଗୋଟେ ଭେଟି ନେଇକି ଆସିଛି ଆମର ପୁରା ଟିମ୍, ଆଣ୍ଡ ମୁଁ ଏହା ହିଁ ବିଶ୍ୱାସ କରିବି ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବ, ଆପଣମାନଙ୍କ ଦଶହରାକୁ ଆହୁରି ସୁନ୍ଦର କରିଦେବ, ଏହା ହିଁ ମୋର ବିଶ୍ୱାସ।
ତା ଔକାତକୁ ପଳେଇ ଆସିବ,
1967 ମସିହାରେ ରିଲିଜ୍ ହୋଇଥିଲା କାଳଜୟୀ ଓଡ଼ିଆ ଫିଲ୍ମ ଅରୁନ୍ଧତୀ।
ତମମାନଙ୍କ ଅବସ୍ଥା ଏମିତି କରିବ
ଦୀର୍ଘ ବର୍ଷ ପରେ ପୁଣି ଥରେ ରଜନୀ ମୁଭିଜ୍ ଓ ଆର୍ ଆର୍ ଇଭେଣ୍ଟସ୍ ଦର୍ଶକଙ୍କୁ ଭେଟି ଦେଇଛି ଫିଲ୍ମ ଅରୁନ୍ଧତୀ, ଯେଉଁଥିରେ ଏଲିନାଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି ନୂଆ ଷ୍ଟାର ରାଜବୀର, ଯିଏକି ଏକ ଆକ୍ସନ ଷ୍ଟାର ଭାବେ ସ୍କ୍ରିନ୍କୁ
ତାହା ତମେ ଚିନ୍ତା ବି କରିପାରିବନି।
ସେ ଖାଲି ମୁହଁ ଖୋଲିପାରେ, ହାତ ବି ଉଠେଇ ପାରେ।
ଆସିଛନ୍ତି। ଦଶହରାରେ ନିଜ ଫିଲ୍ମ ଆସିଥିବାରୁ ଢେର ଉତ୍ସାହିତ ଅଛନ୍ତି ରାଜବୀର।
ପିଲାବେଳୁ ଆଶା ଥିଲା ଗୋଟେ ଆକ୍ସନ୍ ହିରୋ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ। ଯାହା ହଉ, ମୋ ଆଶା ଆଜି ପୂରଣ ହେଇଛି। ମୁଁ ଆଜି ଏତେ ଖୁସି, ଯେଉଁଟାକି ଆମ ଗାଁ ଯିଏକି ସମ୍ ହସ୍ପିଟାଲ ନିକଟସ୍ଥ ମଳିପଡ଼ାର ପାଖାପାଖି 200ରୁ 300 ଲୋକ ଆସିଛନ୍ତି, ମୋର ନିଜର କ୍ଲାସମେଟ୍ ମାନେ ଏଠି ବି ଆସିଛନ୍ତି। ସେଥିପାଇଁ ମୁଁ ଆହୁରି ଖୁସି। ଯାହା ହଉ, ଭରପୁର ଦର୍ଶକ ଏଠି।
ଫିଲ୍ମ ଅରୁନ୍ଧତୀର ପ୍ରଯୋଜନା ରମେଶ ବାରିକ ଓ ଅଜିତାଭ ମଲ୍ଲିକ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ।
ଯେମିତି ହେଲେ ବି ସେ ଅରୁନ୍ଧତୀ ମୋର ଦରକାର।
ଦୀର୍ଘଦିନ ପରେ ହଲ୍ ଖୋଲିଛି ଏବଂ ଫିଲ୍ମ ରିଲିଜ୍ ହୋଇଥିବାରୁ ଢେର କିଛି ଆଶା ରଖିଛନ୍ତି ଉଭୟ ପ୍ରଯୋଜକ ଓ ନିର୍ଦ୍ଦେଶକ।
ଆଉ ଯଦି ବେଶୀ ବଦମାସି କରୁଛି, ତାହେଲେ
ବହୁତ ଦିନ ପରେ ଗୋଟେ ହାଇ ବଜେଟ୍ ଫିଲ୍ମ ଆମେ କରିଛୁ ଦର୍ଶକମାନଙ୍କ ପାଇଁ। ମୁଁ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ। ଆକ୍ଚୁଆଲି ସତରେ ଫିଲ୍ମ ବହୁତ ବଢ଼ିଆ ହେଇଛି, ବହୁତ ଫାଇଟ୍, ଆକ୍ସନ୍ ଆଣ୍ଡ ଅଲ୍, ମାନେ ଯାହା ଗୋଟେ ପ୍ରକୃତ ଗୋଟେ ଫିଲ୍ମ ହୁଏ ଆମ ଇଣ୍ଡଷ୍ଟ୍ରି ପାଇଁ ଆମେ ଦେଇଛୁ, ଆମ ଅଡ଼ିଏନ୍ସ ପାଇଁ। ଆଫ୍ଟର ଲଙ୍ଗ ଟାଇମ୍, ମାନେ ଭାବ 2 ବର୍ଷ ପରେ ଗୋଟେ ଫିଲ୍ମ ରିଲିଜ୍ ହେଉଛି। ତ ମୁଁ ଚାହିଁବି ସମସ୍ତେ ଫିଲ୍ମ ଦେଖନ୍ତୁ, ସୁନ୍ଦର ଫିଲ୍ମଟେ ଆମେ ବନେଇଛୁ।
ସବୁ ଡିରେକ୍ଟର ମାନଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଥାଏ କି ତାଙ୍କ ମୁଭି ପୂଜାରେ ରିଲିଜ୍ ହଉ, ଇଭିନ୍ ରଜ ହଉ କି ଦଶହରା। ଆଉ ସବୁଠୁ ବଡ଼ ଖୁସିର କଥା ହେଉଛି ଯେ ଏତେ ଦିନ ପରେ ଦଶହରାରେ ଆମେ ସେଇ ଯେଉଁ ପୂଜାର ମାହୋଲଟାକୁ ପୁଣି ଥରେ ଫେରି ପାଇଛୁ, ସେଥିଲାଗି ବହୁତ ଖୁସି।
ଯେମିତି ହେଲେ ବି ସେ ଅରୁନ୍ଧତୀ ମୋର ଦରକାର।
ଫିଲ୍ମର ଅନ୍ୟତମ ମୁଖ୍ୟ ଭୂମିକାରେ ଅଛନ୍ତି ବବି ମିଶ୍ର ଓ ଯାତ୍ରା ଷ୍ଟାର ସଞ୍ଜୟ ଭୋଳ।
ଆଉ ଯଦି ବେଶୀ ବଦମାସି କରୁଛି,
ଏହା ସହ ଦର୍ଶକ ଦେଖିଛନ୍ତି ଜୀବନ ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ଜୟା ସ୍ୱାମୀ, ପ୍ରତିଭା ପଣ୍ଡା ଓ ଯାତ୍ରା କମେଡିଆନ ନରୀଙ୍କୁ।
ତାହେଲେ ସେ ଶିବାଟାକୁ ବି ରାସ୍ତାରୁ ହଟେଇ ଦିଅ।
ଜଣେ ବସ୍ତି ପିଲା କେମିତି ନାୟିକା ଅରୁନ୍ଧତୀକୁ ସଫଳତାର ସ୍ୱାଦ ଚଖାଇଛନ୍ତି,
ମୋର କେବଳ ଗୋଟିଏ ଚିନ୍ତା, ତା ପେଟରେ ଥିବା ଛୁଆ।
ଭଲରେ ଭଲରେ କହୁଛି, ସେ ପିଲାକୁ ମୋତେ ଦେଇଦିଅ।
ତାକୁ ନେଇ କାହାଣୀ ଗତିଶୀଳ। ଫିଲ୍ମରେ ଥିବା ସିଚୁଏସନାଲ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ତା ନହେଲେ ଏଇ ଶିବା ଯଦି ତା ଔକାତକୁ ପଳେଇ ଆସିବ, ତମମାନଙ୍କ ଅବସ୍ଥା।
ମାନେ ଅନେକ ଦିନ ଘରେ ଶୋଇଲା ପରେ ଦେହ, ଆମେ ତ ରାତିରେ 31 ବର୍ଷ ହେଲା କାଟି ସାରିଲୁଣି, ଦେହ ହାତ ଏକଦମ ଦରଜ ହେଲା, ବାଧ୍ୟ ହେଇ ଆସି ଫେରେ ବଡ଼ ପର୍ଦ୍ଦାରେ ବାହାରିଲୁ। ଆଉ ଧୈର୍ଯ୍ୟ ଧରି ରହିପାରିଲୁନି। ମାନେ କଳାକାର ତ ଅଫର୍ ଯେତେବେଳେ ଅପସନ୍ ଆସିଲା, ପାଗଳ ପ୍ରେମୀ ଯାଇଥିଲା, କଥା ଦେଇଥିଲି ମାଆକୁ ଯାଇଥିଲା, ବୋଉ ଯାଇଥିଲା, 3ଟା ଓଡ଼ିଆ ମୁଭି ଯାଇଥିଲା। ତାପରେ ଅରୁନ୍ଧତୀ ଲକଡାଉନ ଭିତରେ ତାକୁ ନିଆ ହେଇଛି ଗୋଟେ ଆଟାମ, ଆଉ ଚାଲିଛି ତ।
କରୋନା ପାଇଁ ଆମେ 2 ବର୍ଷ ହେଲା ସିନେମା ହଲ୍ରେ ଆମ ସିନେମା ପଡ଼ିପାରୁନଥିଲା। ଏଇଟା ପୁଣି ଥରେ କହିବା ପାଇଁ ଗଲେ ଆମ ପାଇଁ ଯେମିତି ପ୍ରଥମ ସିନେମା କରିଥିଲୁ ହଲ୍ରେ ପଡ଼ିଥିଲା, ଯେଉଁ ଖୁସି ଥିଲା, ବର୍ତ୍ତମାନ ଏତେ ଦିନ ପରେ 2 ବର୍ଷ ପରେ ପୁଣି ସିନେମା ପଡ଼ୁଛି ହଲ୍ରେ, ଆମର ସେଇ ଖୁସି ପୁଣି ଆମେ ରିଜ୍ୟୁମ୍ କରୁଛୁ ଆମେ।
ଏଥର ଦଶହରାରେ ଏକାଧିକ ଫିଲ୍ମ ରିଲିଜ୍ ହୋଇଥିବା ବେଳେ ଅରୁନ୍ଧତୀକୁ କେତେ ସଫଳତା ମିଳୁଛି ତାହା ଦର୍ଶକ ହିଁ କହିବେ।
କାହାର ଏଠି ସାହସ ନାହିଁ ଯିଏ ଏଠି ତତେ ଆଖି ଉଠେଇ ଚାହିଁବ।
ପୂଜା ମଣ୍ଡପରେ ମାହୋଲ ଜମି ନଥିଲେ ବି ହଲ୍ରେ କିନ୍ତୁ ଜବରଦସ୍ତ ଥିଲା ପୂଜା ଟକ୍କର। ଦର୍ଶକ ବନ୍ଧୁ, ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କଞ୍ଚା ଲଙ୍କାର ରାଗ ଓ ବଲିଉଡର କିଛି ଗ୍ଲାମର ଖବର।
ଓଡ଼ିଶା ମନୋରଞ୍ଜନ ଦୁନିଆର ଓଟିଟି ପ୍ଲାଟଫର୍ମରେ ସବୁ ବର୍ଗର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେବ ନୂଆ କଣ୍ଟେଣ୍ଟ ପ୍ରୋଭାଇଡର ଆପ୍ଲିକେସନ କଞ୍ଚା ଲଙ୍କା। ଶୁକ୍ରବାର ଭୁବନେଶ୍ୱରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଆପ୍ଲିକେସନ ଲୋକାର୍ପିତ ହୋଇଛି। ସବୁ ବର୍ଗର ଦର୍ଶକଙ୍କୁ ଭିନ୍ନ ଭିନ୍ନ ସ୍ୱାଦର ଉତ୍କୃଷ୍ଟ ମାନର ମନୋରଞ୍ଜନ ଯୋଗାଇବାରେ ଏହା ସଫଳ ହେବ ବୋଲି ଆପ୍ଲିକେସନ କର୍ତ୍ତୃପକ୍ଷ ଆଶା କରିଛନ୍ତି।
ଓଟିଟି ପ୍ଲାଟଫର୍ମକୁ ପ୍ରବେଶ କଲା ନୂଆ ଓଡ଼ିଆ ଆପ୍ଲିକେସନ କଞ୍ଚାଲଙ୍କା। ଓଡ଼ିଶାରେ ମନୋରଞ୍ଜନ ଦୁନିଆ ସହିତ ଜଡ଼ିତ ଥିବା ତିନି ପରିଚିତ ଚେହେରା ଅକ୍ଷୟ ପରିଜା, ବିଭୁ ରଥ ଏବଂ ଚିତ୍ତରଞ୍ଜନ ନାୟକଙ୍କ ମିଳିତ ଉଦ୍ୟମରେ ଏହା ଓଟିଟି ପ୍ଲାଟଫର୍ମକୁ ପ୍ରବେଶ କରିଛି। ଏକାଧିକ ଫୋରମରେ ଏହି ଆପ୍ଲିକେସନ ଉପଲବ୍ଧ। ମୁଖ୍ୟତଃ ୱେବସାଇଟ୍, ଆଣ୍ଡ୍ରଏଡ୍, ଆପଲ୍ ଆଇଓଏସ୍ ଓ ଆପଲ୍ ଟିଭିରେ ଦର୍ଶକମାନେ ଏହାକୁ ଦେଖିପାରିବେ। କେବଳ ଓଡ଼ିଶା ନୁହେଁ, ଦେଶ ଭିତରେ ଓ ଦେଶ ବାହାରେ ରହୁଥିବା ଓଡ଼ିଆ ଦର୍ଶକ ମଧ୍ୟ ଏହାକୁ ଦେଖିପାରିବେ। କଞ୍ଚାଲଙ୍କା ବିଷୟରେ ସୂଚନା ଦେଇ ଏହାର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଅକ୍ଷୟ ପରିଜା କହିଛନ୍ତି ଯେ ଏହା ଏକ ବ୍ୟତିକ୍ରମ ଉଦ୍ୟମ। ଓଡ଼ିଆ ଦର୍ଶକଙ୍କୁ ଏହା ଉଚ୍ଚମାନର ତଥା ନୂଆ ଧାରାରେ ମନୋରଞ୍ଜନ ଦେବାରେ ସକ୍ଷମ ହେବ। ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବିଭୁ ରଥ କହିଛନ୍ତି ଯେ କଞ୍ଚାଲଙ୍କା ନାଁ ରଖିବାର କାରଣ ହେଉଛି, ଯେମିତି ଓଡ଼ିଆ ଘରର ଚଳଣି ସହିତ କଞ୍ଚାଲଙ୍କା ଜଡ଼ିତ, ସେହିଭଳି ଓଡ଼ିଆ ଲୋକଙ୍କ ମାନସିକତା ଓ ପସନ୍ଦକୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି କଞ୍ଚାଲଙ୍କା।
ଭାଗ୍ୟ ଖରାପ ଥିଲେ ଏଭଳିଆ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଅନ୍ତି।
ବିଭିନ୍ନ ପ୍ରକାର ଇନପୁଟ୍ସ ନେଇ ଲୋକମାନଙ୍କଠୁ ଆଣ୍ଡ ଏକ୍ସପର୍ଟସଠୁ ଆମେ ପାଇଲେ ଯେ ଓଡ଼ିଶାବାସୀଙ୍କର ଅର୍ ଓଡ଼ିଆ ଲୋକଙ୍କର ଜୀବନରେ କଞ୍ଚାଲଙ୍କାଟା ବହୁତ ଷ୍ଟ୍ରଙ୍ଗଲି ଜଡ଼ିତ। ଆପଣ ମହାପ୍ରସାଦ ଖାଇଲେ ବି କଞ୍ଚାଲଙ୍କା ଖାଆନ୍ତି, ମାଂସ ତରକାରୀ ଖାଇଲେ ବି କଞ୍ଚାଲଙ୍କା ଖାଆନ୍ତି, ବରା ପିଆଜି ଖାଇଲେ ବି କଞ୍ଚାଲଙ୍କା ଖାଆନ୍ତି। ଯେମିତି ଏଇଟା ଗୋଟେ କଞ୍ଚାଲଙ୍କାଟା ଲାଇଫ୍ ସାଙ୍ଗରେ ଜଡ଼ିତ, ସେମିତି ଗୋଟେ ଏଣ୍ଟରଟେନମେଣ୍ଟଟାକୁ ବି ଲାଇଫ୍ ସାଙ୍ଗରେ ଜଡ଼ିତ ହେବା ପାଇଁ ଚେଷ୍ଟା କରିଛୁ।
ୱେବ୍ ସିରିଜ୍ ଆଉ ମୁଭି ଦେବୁ, ଯେଉଁଟାକି ଓଡ଼ିଶାରେ ନେଭର ବିଫୋର୍ ଟାଇପ୍ର କଣ୍ଟେଣ୍ଟ ରହିବ। ଆକୁ ଓଡ଼ିଶାର ଦର୍ଶକମାନେ, ଓଡ଼ିଆ ଲୋକମାନେ ଓଡ଼ିଶାରେ ଥାଆନ୍ତୁ ବା ଭାରତରେ ଥାଆନ୍ତୁ ବା ଭାରତ ବାହାରେ ଥାଆନ୍ତୁ, ସବୁ ଜାଗାରେ Android, iOS, website, Apple TV ସବୁ ପ୍ଲାଟଫର୍ମରେ ଦେଖିପାରିବେ।
କଞ୍ଚାଲଙ୍କାରେ ଓଡ଼ିଆ ଦର୍ଶକ ପାଇବେ ଅପରାଧ, ଥ୍ରିଲର, ସସ୍ପେନ୍ସ, ରୋମାଣ୍ଟିକ୍, କମେଡି ଭଳି ଭିନ୍ନ ଭିନ୍ନ ସ୍ୱାଦର ମନୋରଞ୍ଜନ। ବିଶେଷ କରି ହାଇ ଡେଫିନେସନ କ୍ୱାଲିଟି ସହ ଇଂଲିଶ ସବଟାଇଟଲ ଏବଂ ବିନା ବିଜ୍ଞାପନରେ ଦର୍ଶକମାନେ ଏହାକୁ ଦେଖିପାରିବେ। ଏଥିପାଇଁ ଗ୍ରାହକଙ୍କୁ ବାର୍ଷିକ 349 ଟଙ୍କା, 6 ମାସକୁ 249 ଟଙ୍କା ଓ 3 ମାସକୁ 149 ଟଙ୍କା ଦେବାକୁ ପଡ଼ିବ। ସବୁ ବର୍ଗର ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏଥିରେ ଉଦ୍ୟମ ହୋଇଥିବାରୁ ଏହା ଦର୍ଶକଙ୍କ ଆଦୃତ ହେବ ବୋଲି କହିଛନ୍ତି ଅଭିନେତା ପପୁ ପମ୍ପମ୍।
ଓଡ଼ିଶାରେ ଆଗରୁ ହେଇଥିଲା ଛୋଟ ମୋଟ, ବଟ୍ ଗୋଟେ ବହୁତ ବଡ଼ ଆକାରରେ, ବଡ଼ ରୂପରେ ହେଉଛି କଞ୍ଚାଲଙ୍କା ଏବଂ ପିଓର ଓଡ଼ିଆ ଇମୋସନକୁ ନେଇକି କରାହେଉଛି। ସବୁ ବର୍ଗର ଦର୍ଶକଙ୍କ ପାଇଁ ତା ଭିତରେ କଣ୍ଟେଣ୍ଟ କରାହେଉଛି। ବୋଧେ ଆଜି ଏକାଥରେ ବୋଧେ 7ଟା କଣ୍ଟେଣ୍ଟ ତାଙ୍କର ରିଲିଜ୍ ହେଲା। ୱେବ୍ ସିରିଜ୍ ଅଛି, ଏକଦମ ଅପଡେଟ୍, ମାଇଥ ପାଖରୁ ଆରମ୍ଭ କରିକି romance, comedy, suspense, thriller ସବୁ ଅଛି।
ପ୍ରିମିୟର କ୍ୱାଲିଟି ସହିତ ଦର୍ଶକଙ୍କ ଆଗ୍ରହକୁ ଏହାର କଣ୍ଟେଣ୍ଟରେ ଗୁରୁତ୍ୱ ଦିଆଯାଇଛି, ଯାହା ଓଡ଼ିଶାର ମନୋରଞ୍ଜନ ଧାରାରେ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଅନେକ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏକ ଭିନ୍ନ ଧରଣର ପ୍ରେମ କାହାଣୀକୁ ନେଇ ଫିଲ୍ମ ଚାଲ ଟିକେ ପ୍ରେମ କରିବା। ଏହାର ପ୍ରଯୋଜନା ସହ ଫିମେଲ ଲିଡ୍ରେ ଅଛନ୍ତି ଚିନ୍ମୟୀ ପ୍ରିୟଦର୍ଶିନୀ। ଦେବକୀ ଫିଲ୍ମ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ଚିନ୍ମୟୀଙ୍କ ଅପୋଜିଟ୍ରେ ଅଛନ୍ତି ଦେବରାଜ, ନିର୍ଦ୍ଦେଶନା ଦେଉଛନ୍ତି ସରୋଜ କାନ୍ତ। ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଲିପ୍ସା ମିଶ୍ର, ପ୍ରଜ୍ଞା, ଗୁଡୁ ଓ ବୀରେନ ମିଶ୍ର ପ୍ରମୁଖ। ସ୍ୱର୍ଗତ ସଲିଲ ମିତ୍ରଙ୍କୁ ମଧ୍ୟ ଦେଖିବାକୁ ମିଳିବ ଏହି ଫିଲ୍ମରେ। ଆସନ୍ତା 22 ତାରିଖରେ ଫିଲ୍ମଟି ରିଲିଜ ହେବାକୁ ଥିବାବେଳେ ଶନିବାର ସରିଛି ଏହାର ଅଡିଓ ରିଲିଜ।
ସେଇ ଦୀପିକା ଆଉ ସେ ଟୋକା ଏଇ ସବୁ କରିଥିଲେ ଡାଡ୍।
ଓ, କଣ ଏମିତି ଏମିତି?
ଓ ଡାଡ୍, ଆପଣ ବୁଝୁନାହାନ୍ତି କଣ ପାଇଁ କିସ୍ କରିଥିଲେ।
ମୁଁ ବି ଏକା, ତୁ ବି ଏକା, ବାସ୍ ପତିଲି ଭିଜାଉ।
ଚାଲ ଟିକେ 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 ପ୍ରେମ କରିବା, ଚାଲ ଟିକେ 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 ଟିକେ।
ବରେଲି କି ବର୍ଫିରେ ଏକାଠି ସ୍କ୍ରିନ୍ ସେୟାର କରିବା ପରେ ବଲିଉଡ ଆକ୍ଟର ରାଜକୁମାର ରାଓ ଏବଂ ଆକ୍ଟ୍ରେସ୍ କୃତି ସାନନ ପୁଣି ଥରେ କମେଡି ତଡ଼କା ନେଇ ଆସୁଛନ୍ତି। ନିକଟରେ ଫିଲ୍ମ ହମ୍ ଦୋ ହମାରେ ଦୋର ଟ୍ରେଲର ରିଲିଜ ହୋଇଛି। ଟ୍ରେଲରରେ ରାଜକୁମାର ଏବଂ କୃତିଙ୍କ ଲଭ୍ ଷ୍ଟୋରି ଥିବାବେଳେ ପରେଶ ରାୱଲ ଏବଂ ରତ୍ନା ପାଠକଙ୍କ ମଜେଦାର କେମିଷ୍ଟ୍ରି ଦେଖିବାକୁ ମିଳୁଛି। ବଲିଉଡ ଅଭିନେତା ରାଜକୁମାର ରାଓ ଏବଂ ଅଭିନେତ୍ରୀ କୃତି ସାନନଙ୍କ ଅପକମିଂ ଫିଲ୍ମ ହମ୍ ଦୋ ହମାରେ ଦୋ ନିକଟରେ ଟ୍ରେଲର ରିଲିଜ ହୋଇଯାଇଛି। ଏଥିରେ କୃତି ସାନନ ଓ ରାଜକୁମାର ରାଓ ମୁଖ୍ୟ ଭୂମିକାରେ ନଜର ଆସିବେ।
ये दिवाली फैमिली वाली।
ଏହି ଫିଲ୍ମରେ ପରେଶ ରାୱଲ, ରତ୍ନା ପାଠକ ଶାହା ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। କିଛି ଦିନ ପୂର୍ବରୁ କୃତି ସାନନ ଫିଲ୍ମର ପୋଷ୍ଟରକୁ ସେୟାର କରିଥିଲେ। ଏହି ପୋଷ୍ଟରରେ କୃତି ଫିଲ୍ମର ପୁରା କାଷ୍ଟର ପରିଚୟ ମଧ୍ୟ ଦେଇଥିଲେ। ଏହି ଟ୍ରେଲର ମାଧ୍ୟମରେ ଫିଲ୍ମର ମୁଖ୍ୟ ବିଷୟବସ୍ତୁ ଦେଖିବାକୁ ମିଳିଛି। ପାରିବାରିକ ଭଲ ପାଇବାକୁ ନେଇ ଫିଲ୍ମଟି ଆଧାରିତ ହୋଇଛି।
गोद लेगा से मम्मी को और डैडी को।
କୃତିଙ୍କ ପ୍ରେମକୁ ଜିତିବା ପାଇଁ ରାଜକୁମାରକୁ ମିଛ ମା ବାପାଙ୍କ ସାହାରା ନେବାକୁ ପଡୁଥିବାର ଦେଖିବାକୁ ମିଳିବ ଏହି ଫିଲ୍ମରେ। ଫିଲ୍ମଟି ଚଳିତ ମାସ 29 ତାରିଖରେ ରିଲିଜ ହେବାକୁ ଯାଉଛି। ତେବେ ଫିଲ୍ମ ରିଲିଜ ହେବା ପୂର୍ବରୁ ହିଁ ମେକର୍ସ ଏହାର ପ୍ରମୋସନ ଆରମ୍ଭ କରିଦେଇଛନ୍ତି। ଅଭିନେତା ରାଜକୁମାର ରାଓ ଏବଂ ଅଭିନେତ୍ରୀ କୃତି ସାନନ ଏହା ପୂର୍ବରୁ ମଧ୍ୟ ଏକାଠି କାମ କରିସାରିଛନ୍ତି। ତେବେ ପୁଣି ଥରେ ଏହି ଫିଲ୍ମ ମାଧ୍ୟମରେ ଦୁହିଁଙ୍କୁ ଦେଖିବାକୁ ଅପେକ୍ଷା କରି ରହିଛନ୍ତି ଦର୍ଶକ। ବଲିଉଡ ଅଭିନେତ୍ରୀ ରକୁଲ ପ୍ରୀତ ସିଂ ଏବଂ ନିର୍ମାତା ଅଭିନେତା ଜ୍ୟାକି ଭଗନାନୀଙ୍କ ଡ୍ରିମ୍ ଲଭ୍ ଷ୍ଟୋରି। ନିକଟରେ ଭଗନାନୀ ଓ ରକୁଲପ୍ରୀତ ନିଜ ନିଜ ଇନଷ୍ଟାଗ୍ରାମରେ ଉଭୟଙ୍କ ରିଲେସନସିପକୁ କନଫର୍ମ କରାଇଥିଲେ। ଦୁହେଁ ହାତ ଧରିଥିବାର ଏକ ଫଟୋ ସେୟାର କରି ରୋମାଣ୍ଟିକ ନୋଟ୍ ଲେଖିବା ସହିତ ରକୁଲକୁ ୱିଶ୍ କରିଥିଲେ ଭଗନାନୀ। ପ୍ରେମରେ ପଡ଼ିଛନ୍ତି ଦକ୍ଷିଣ ଭାରତୀୟ ଅଭିନେତ୍ରୀ ରକୁଲପ୍ରୀତ। ଅଭିନେତ୍ରୀ ରକୁଲପ୍ରୀତ ସିଂ ପ୍ରଶଂସକଙ୍କ ହୃଦୟରେ ଖୁବ୍ ରାଜ କରନ୍ତି। 31 ବର୍ଷୀୟା ରକୁଲପ୍ରୀତ ବର୍ତ୍ତମାନ ନିଜ ଫ୍ୟାନ୍ସଙ୍କୁ ଏକ ନିଆରା ଉପହାର ଦେଇଛନ୍ତି। ଅଭିନେତ୍ରୀ ଜ୍ୟାକି ଭଗନାନୀଙ୍କ ସହ ଏକ ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋ ସେୟାର କରି ଉଭୟ ଏକ ରିଲେସନସିପରେ ଅଛନ୍ତି ଏବଂ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ଅଫିସିଆଲ ଭାବେ ଘୋଷଣା କରିଛନ୍ତି। ରକୁଲ ଫିଲ୍ମ ନିର୍ମାତା ତଥା ଅଭିନେତା ଜ୍ୟାକି ଭଗନାନୀଙ୍କୁ ଡେଟ୍ କରୁଛନ୍ତି। ରକୁଲପ୍ରୀତ ଆନୁଷ୍ଠାନିକ ଭାବରେ ସେମାନଙ୍କ ସମ୍ପର୍କ ଘୋଷଣା କରିବା ମାତ୍ରେ ଫ୍ୟାନ୍ସମାନେ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବଳ ଏତିକି ନୁହେଁ, ରକୁଲପ୍ରୀତ ସିଂ ତାଙ୍କ ପ୍ରେମିକ ଜ୍ୟାକି ଭଗନାନୀଙ୍କ ପାଇଁ ଏକ ସୁନ୍ଦର ନୋଟ୍ ମଧ୍ୟ ଲେଖିଛନ୍ତି। ରକୁଲ ନିଜ ଇନଷ୍ଟାଗ୍ରାମରେ ଫିଲ୍ମ ପ୍ରଯୋଜକ ଜ୍ୟାକି ଭଗନାନୀଙ୍କ ଏନେଇ ଏକ ଫଟୋ ସେୟାର କରିଛନ୍ତି। ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ସ୍ପଷ୍ଟ କରିଛନ୍ତି। ଏକ ଫଟୋ ସହ ଲମ୍ବା ପୋଷ୍ଟ କରି ରକୁଲ କହିଛନ୍ତି, "Thank you my heart. ତୁମେ ଏହି ବର୍ଷ ମୋ ପାଇଁ ସବୁଠାରୁ ବଡ଼ ଗିଫ୍ଟ। ମୋ ଜୀବନରେ ରଙ୍ଗ ଭରିଥିବା ପାଇଁ ଧନ୍ୟବାଦ। ସବୁବେଳେ ହସାଇବା ପାଇଁ ମଧ୍ୟ ଧନ୍ୟବାଦ। ହାତରେ ହାତ ମିଶାଇ ଆମକୁ ଅନେକ ସ୍ମୃତି ଗଢ଼ିବାର ରହିଛି ଜ୍ୟାକି।" ଏହା ଲେଖିଛନ୍ତି ରକୁଲପ୍ରୀତ। ରକୁଲଙ୍କ ଏଭଳି ପୋଷ୍ଟ ପରେ ପ୍ରଶଂସକ ଚକିତ ହୋଇଯାଇଛନ୍ତି। ଅନେକ ଷ୍ଟାର ଏହାକୁ ଦେଖି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷରେ ଜ୍ୟାକି ମଧ୍ୟ ସମାନ ଫଟୋ ସେୟାର କରିଛନ୍ତି ଏବଂ ସେ ଲେଖିଛନ୍ତି କି ତୁମ ବିନା ଦିନ ଦିନ ଭଳି ଲାଗେନା। ତୁମ ବିନା ସ୍ୱାଦିଷ୍ଟ ଖାଇବାରେ ମଧ୍ୟ ଖାଦ୍ୟର ସ୍ୱାଦ ନଥାଏ। ଭଗବାନ କରନ୍ତୁ ତୁମ ଦିନ ସେତିକି ସୁନ୍ଦର ହେଉ ଯେତିକି ତୁମେ ଏବଂ ତୁମ ହସ।
ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଛି ଆମର ସିଲସିଲାକୁ ଆଜିର ଏଇଠି ରଖିବାକୁ। ଆସନ୍ତା ପୁଣି ଦେଖା ହେବ ନେକ୍ସଟ ଏପିସୋଡରେ। ସେ ପର୍ଯ୍ୟନ୍ତ ଯାଇ ବିଦାୟ ଦିଅନ୍ତୁ। Till then, take care and bye bye.